ହଲଚଲ ହେଇଗଲେଣି ମୋଦିର ସାର। ଭୟଙ୍କର ପରିସ୍ଥିତି ଭାରତବର୍ଷରେ, ଅହମ୍ମଦାବାଦରେ, ଏଲାହାବାଦରେ, ଲକ୍ଷ୍ନୌରେ, ଦିଲ୍ଲୀରେ, ବମ୍ବେରେ, କଲିକତାରେ, ଓଡ଼ିଶାରେ, ଚାରିଆଡ଼େ, ବିହାରରେ, ରାଜସ୍ଥାନରେ, ଯେଉଁଠି ମୁସଲିମ ଭାଇମାନେ ଅଛନ୍ତି ସବୁଠି ଆନ୍ଦୋଳନ। ଏଇ ମୁସଲମାନ ଭୋଟରେ ମୋଦି ସରକାର କରିଛନ୍ତି, ଦୁଇଥର ପ୍ରଧାନମନ୍ତ୍ରୀ। ସେଇ ଆଜି ମୁସଲମାନ ଭାଇମାନଙ୍କୁ ଧୋକା ଦେଇଛନ୍ତି। ତେଣୁ ଜନସାଧାରଣ ମୋଦିଠୁ ଦୂରେଇ ଯାଇଛନ୍ତି, କଂଗ୍ରେସ ଆଡ଼େ ମୁହାଁଇଲେଣି। କାଲି ତାର ଜ୍ୱଳନ୍ତ ଉଦାହରଣ। କେଉଁ ଦଳର କ୍ରେଡ଼ିଟ୍ ନାହିଁ ନା କାଲି କଂଗ୍ରେସର କ୍ରେଡ଼ିଟ୍, ନା ଇଏ କମ୍ୟୁନିଷ୍ଟର କ୍ରେଡ଼ିଟ୍, ନା ଅନ୍ୟ କେଉଁ ଦଳର କ୍ରେଡ଼ିଟ୍। କାଲି ସୋମଟ ଲୋକ ଆସିଥିଲେ ପ୍ରୋଟେଷ୍ଟ କରିବା ପାଇଁ CAC ଏବଂ NRC। ସେମାନେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି CAC କରି NRC କରି, ତାକୁ ପ୍ରତିବାଦ କରିବା ପାଇଁ ଆସିଥିଲେ। ମୋ ନିର୍ବାଚନ ମଣ୍ଡଳୀରେ ମୁଁ କାଲି ଦେଖିଲି 3-4 ହଜାର ମୁସଲିମ ଆସିଥିଲେ। କେରଙ୍ଗରୁ ଗାଡ଼ି ଭଡ଼ା କରି ସେମାନେ ଆସିଛନ୍ତି, ହାତରୁ, ତରାବୋଇରୁ, ବେଣାବଞ୍ଜିରୁ, ଜଟଣୀ ଟାଉନରୁ, ମେଣ୍ଢାଶାଳରୁ, ଯଦୁପୁରରୁ, ତର୍ତୁଆ, ସର୍ଦାପୁର, ସବୁ ମୁସଲମାନ ତାଙ୍କ ହାତରୁ ଆସିଛନ୍ତି। ସାରା ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ଚାରିଆଡ଼ୁ ଆସିଛି, ପୁରୀ, କାକଟପୁର, ମୁସଲମାନ ମାନେ ଏକତ୍ରିତ ହେଇଗଲେ ଆସିକି ଆଶାତୀତ ବାହାରେ। ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି ମୋଦି ସରକାର, ତାରି ପ୍ରତିବାଦ କରିବା ପାଇଁ ସେମାନେ ଆସିଥିଲେ। ଖୁବ୍ ବଢ଼ିଆ ହେଇଛି, ଚମତ୍କାର ହେଇଛି। ସେମାନେ ଇଣ୍ଡିପେଣ୍ଡେଣ୍ଟ, ସେମାନେ କେଉଁ ଦଳର ନୁହଁ, ନା କମ୍ୟୁନିଷ୍ଟ, ନା କଂଗ୍ରେସ, ନା ବିଜେଡ଼ି, ନା ବିଜେପି। କାଲି ଯେଉଁ ସମାଗମ ହେଇଥିଲା, ବଢ଼ିଆ ସମାଗମ ହେଇଥିଲା। ଅଭିନନ୍ଦନ ଜନସାଧାରଣଙ୍କୁ। CAC ହଉ NRC ବିରୁଦ୍ଧରେ ଏକାଠି ହେବା ବଢ଼ିଆ, ମାନେ ଯାହାକୁ କୁହାଯାଏ କିମ୍ବଦନ୍ତୀ ଯାତ୍ରା କାଲି ହେଇଥିଲା।